ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ବର୍ତ୍ତମାନ ଆଜି ଏକ ସଙ୍ଗୀନ ପ୍ରସଙ୍ଗ ରଖିଛୁ, ଯେଉଁ ପ୍ରସଙ୍ଗକୁ ଶୁଣିଲେ ବୋଧହୁଏ ଆପଣମାନେ ହିଁ ଅନୁମାନ କରିନେବେ ଯେ କେବଳ ଏହା ଗୋଟିଏ ବ୍ଲକରେ ଚାଲିଛି ନା ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଛି। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ପ୍ରତିଜ୍ଞା ଟିଭି କରିଥିଲା ଅନୁସନ୍ଧାନ ଏବଂ ସିଧାସଳଖ ଭାବରେ ମାର୍ଶାଘାଇ ବ୍ଲକରେ ସେଇ ଭାତ ହାଣ୍ଡିରୁ ଚିପିଥିଲା ଗୋଟିଏ ଭାତ, ଯେଉଁଥିରୁ ସବୁକିଛି ସାମ୍ନାକୁ ଆସିଥିଲା ଏବଂ ବାସ୍ତବ ଦୃଶ୍ୟ ହିଁ ଦେଖିଥିଲା ଏବଂ ଅନେକ ତଥ୍ୟ ବି ମିଳିଥିଲା, ଯେଉଁଥିପାଇଁ କି ଆମେ ରଖିଛୁ ଆଜିର ପ୍ରସଙ୍ଗ ଗାଦିରେ କିଏ ପଦବୀ କାହାର। ଏଇ ପ୍ରସଙ୍ଗ ଏଇଥିପାଇଁ ରଖିଛୁ ଯେ ବାସ୍ତବରେ ଯେଉଁ ସରକାର ଏଠି ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଏବଂ ସିଧାସଳଖ ରାଜନୀତି ମଇଦାନରେ ସାମିଲ କରାଇଛନ୍ତି ଏବଂ ନିଜର ଭୋଟ ବ୍ୟାଙ୍କ ବଢ଼ାଇଛନ୍ତି, ଏହାର ପ୍ରଚ୍ଛଦ ପଟର କାହାଣୀ ଏବେ ସାମ୍ନାକୁ ଆସିଛି, ସେ ପୁଣି ଖୋଦ୍ ମାର୍ଶାଘାଇ ବ୍ଲକରେ। ତ ଏଇ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଆମେ ବାରମ୍ବାର କରିଛୁ ଖୋଲତାଡ଼, କିଭଳି ଏକ ପଞ୍ଚାୟତବାସୀଙ୍କୁ ମିଳିବ ନ୍ୟାୟ, ମାର୍ଶାଘାଇ ବ୍ଲକ ଏବେ କାହା କବ୍ଜାରେ, ମାର୍ଶାଘାଇ ବ୍ଲକରେ ଚାଲିଛି ଅରାଜକତା, ଚାଲିଛି ଗୁଣ୍ଡାରାଜ। ସେଇ ଅତନୁ ସବ୍ୟସାଚୀଙ୍କ ଭୂମିକା ଏଠି ବି ଉଠିଛି ପ୍ରଶ୍ନ। ଅତନୁଙ୍କ ନାଁରେ ଏଠି ଚାଲୁଛି ପ୍ରତି ମୁହୂର୍ତ୍ତରେ ଧମକ ଚମକ, ଏମିତିକି ଜୋର ଜବରଦସ୍ତ ଚାଲିଛି ଏଇ ମାର୍ଶାଘାଇ ବ୍ଲକ। ତେବେ ଏଇ ମାର୍ଶାଘାଇ ବ୍ଲକ ଏବେ କାହା କବ୍ଜାରେ, ଯାହାକୁ ନେଇ ଆମେ ରଖିଛୁ ପ୍ରସଙ୍ଗ ଯେ ଗାଦି କାହାର ପଦବୀରେ କିଏ। ମା ଅଛନ୍ତି ଚେୟାରମ୍ୟାନ ଏବଂ ପୁଅ ସମ୍ଭାଳୁଛନ୍ତି ଗାଦି। ଏକଥା ଆମେ କହୁନୁ, ଏକଥା ପୁରା ଅଞ୍ଚଳବାସୀ କହୁଛନ୍ତି, ଯାହାକୁ ନେଇ ଆମେ ବି କରିଥିଲୁ ସମୀକ୍ଷା ଏବଂ ସେମିତି କିଛି ତଥ୍ୟ ବି ଆଣୁଛୁ ଆପଣଙ୍କ ସାମ୍ନାକୁ। କାରଣ ଏଇଥିପାଇଁ ପ୍ରତିଜ୍ଞା ଟିଭି ପ୍ରଥମରୁ କହି ଆସିଛି, ଯେତେବେଳେ ସବୁ କିଛି ତଥ୍ୟ ପ୍ରମାଣପତ୍ର ହାତରେ ଲାଗିବ ସେତେବେଳେ ପ୍ରତିଜ୍ଞା ଟିଭି ଓହ୍ଲାଇବ ମଇଦାନକୁ ଏବଂ ସବୁକିଛି ସମସ୍ୟାର ହେବ ସମାଧାନ ଏବଂ ସବୁକିଛି ମଇଦାନ ଉପରେ ହେବ ଲଢ଼ାଇ। ଏମିତି ବି ଆମେ କରୁଛୁ ଖୋଲା ଚ୍ୟାଲେଞ୍ଜ। ମାର୍ଶାଘାଇ ବ୍ଲକରେ ଯାହା କିଛି ଘଟି ଯାଇଛି ସବୁ କିଛିର ତଥ୍ୟ ଏବେ ଲାଗିଛି ପ୍ରତିଜ୍ଞା ଟିଭି ହାତରେ, ଯାହାକୁ ନେଇ ପୁଣି ଥରେ କହି ରଖୁଛୁ ସେହି ପ୍ରସଙ୍ଗ ଯେ ଗାଦି କାହାର ପଦବୀରେ କିଏ।
ସେ କହିଲେ ନମ୍ବର ଦେଲେ ତ।
ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କର?
ହଁ।
ଦଉନାହାନ୍ତି ଟିକେ।
ଆଜ୍ଞା?
ଦଉନାହାନ୍ତି ଟିକେ ମ୍ୟାଡ଼ାମଙ୍କ ନମ୍ବର।
କହୁନାହାନ୍ତି, ମୁଁ ତାଙ୍କ ପୁଅ କହୁଥିଲି।
ମ୍ୟାଡ଼ାମଙ୍କ, ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ପୁଅ କହୁଥିଲେ?
ହଁ।
ହଁ, ନାଇଁ, ମ୍ୟାଡ଼ାମଙ୍କର ଟିକେ ଫୋନ୍ ଇନ୍ ଥିଲା ତ, ଗୋଟେ ନ୍ୟୁଜ୍ର ଫୋନ୍ ଇନ୍ଟା ମୁଁ ସେ ଲାଗି ତାଙ୍କୁ ମାଗୁଥିଲି।
ଆଜ୍ଞା?
ମ୍ୟାଡ଼ାମଙ୍କର ଟିକେ ଫୋନ୍ ଇନ୍ ଥିଲା ତ।
କହୁନାହାନ୍ତି, କ'ଣ କହୁନାହାନ୍ତି?
ମ୍ୟାଡ଼ାମ କହିବେ ନା, ଆପଣ କଣ ଜାଣିଥିବେ ସେ ବିଷୟରେ?
ହଁ, କହୁନାହାନ୍ତି, ମୁଁ ତ ବୁଝୁଛି, କହୁନାହାନ୍ତି।
ମ୍ୟାଡ଼ାମ କହିବେ ନା, ଆପଣ କଣ ଜାଣିଥିବେ ସେ ବିଷୟରେ?
ହଁ, କହୁନାହାନ୍ତି, ମୁଁ ତ ବୁଝୁଛି, କହୁନାହାନ୍ତି।
ଆମର ଯୋଉ କଣ ସେଟା ଜରପଡ଼ା ନା ରହିଛି ଗୋଟେ ପଞ୍ଚାୟତ ଜରିପଡ଼ାର, ସେଠି ଗୋଟେ କଣ ପଶୁ ଡାକ୍ତରଖାନା ପାଇଁ ଚାଲିଥିଲା କାର୍ଯ୍ୟକ୍ରମ, ସେଠି କଣ ଆକ୍ଚୁଆଲି ସମସ୍ୟାଟା ରହିଛି ଟିକେ ମ୍ୟାଡ଼ାମଙ୍କ ଠାରୁ ବୁଝିଥାନ୍ତୁ, ବୁଝିକିରି।
କ'ଣ ହେଇଛି, କ'ଣ ହେଇଛି କହୁନାହାନ୍ତି? ଆପଣ କିଏ କହୁଥିଲେ?
ଆଜ୍ଞା?
ଆପଣ କିଏ କହୁଥିଲେ?
ଆପଣ ମାନେ କଣ ଚେୟାରମ୍ୟାନଙ୍କର କଣ ହେବେ? ମୁଁ ଚେୟାରମ୍ୟାନଙ୍କ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଥିଲି, ଭାଇସ୍ ଚେୟାରମ୍ୟାନଙ୍କ ନମ୍ବର ଲଗେଇଥିଲି। ଆପଣ ଚେୟାରମ୍ୟାନଙ୍କ ପୁଅ କହୁଛନ୍ତି ତ?
ହଁ, ମୁଁ ପୁଅ କହୁଛି, କୁହନ୍ତୁ।
ଆଚ୍ଛା, ତାହେଲେ ଜାଣିଥିବେ ନିଶ୍ଚିତ। ଯୋଉ ଜରିପଡ଼ା ପଞ୍ଚାୟତରେ ଗୋଟେ ଆମର ଚାଲିନଥିଲା ପଶୁ ଡାକ୍ତରଖାନା?
ହଁ, ଆପଣ କିଏ? ଆପଣଙ୍କ ପରିଚୟ ଦଉନାହାନ୍ତି।
ପ୍ରତିଜ୍ଞା ନ୍ୟୁଜ୍, କେନ୍ଦ୍ରାପଡ଼ା।
କୋଉ ନ୍ୟୁଜ୍?
ପ୍ରତିଜ୍ଞା।
ହଁ, ଆପଣ କିଏ, କଣ?
ଆଜ୍ଞା?
ଆପଣ କଣ ଅଛନ୍ତି?
ଡିସି ଅଛି ପରା, ପ୍ରସନ୍ନ କହୁଛି।
ପ୍ରସନ୍ନ କହୁଛି, ହଁ, କଣ ବୁଝେଇ ଯାଉଛନ୍ତି କହୁନାହାନ୍ତି?
ମାନେ ଆପଣ ଚଳାଉଛନ୍ତି ବ୍ଲକ ନା ଆପଣଙ୍କର ଚେୟାରମ୍ୟାନ ଯିଏ ମ୍ୟାଡାମ ଯିଏ ଅଛନ୍ତି ସିଏ ଚଳାଉଛନ୍ତି?
ବ୍ଲକ କିଏ ଚଳାନ୍ତି? ଚେୟାରମ୍ୟାନ ଚଳାନ୍ତି ନା ଆଉ କିଏ ଚଳାନ୍ତି?
ବାସ୍, ସେଇଆ ତ ମୁଁ ସେଇ ତ କହୁଛି, ଆପଣ ତ ସେଇଭଳି କୋଶ୍ଚିନ୍ ମତେ ଓଲଟା କରୁଛନ୍ତି।
ହଁ, ଆପଣଙ୍କ ଯୋଉ ନ୍ୟୁଜଟା, ଆପଣ ନ୍ୟୁଜ୍ ଚ୍ୟାନେଲ ଯୋଉ କରୁଛନ୍ତି, ଯିଏ କାମ ଯିଏ କମ୍ପ୍ଲେନ୍ କଲେ ଆପଣଙ୍କର, ସେ ଡିପାର୍ଟମେଣ୍ଟାଲି କାମ ଡିପାର୍ଟମେଣ୍ଟ କରୁଛି, ସେ ଲୋକ କମ୍ପ୍ଲେନ୍ କରିବ କିଏ?
ଆଜ୍ଞା।
ସେ କାମ ଡିପାର୍ଟମେଣ୍ଟାଲି ହଉଛି ନା?
ଆଜ୍ଞା।
ହଁ, ସେ ଲୋକ କିଏ? ଥାର୍ଡ ପାର୍ଟି ସେ କିଏ?
ନାଇଁ, ଥାର୍ଡ ପାର୍ଟି କଥା ଉଠିନି ଆଜ୍ଞା। ସେ ଯେତେବେଳେ କମ୍ପ୍ଲେନଟା ପହଞ୍ଚିଲା ତ ଆମେ ଆଜ୍ଞା କାହାଠୁ ବୁଝିବା? ଚେୟାରମ୍ୟାନଙ୍କଠୁ ବୁଝିବା ନା କିଏ? ସତ କଥାଟା।
ନାଇଁ, ତମେ ଯୋଉ ପ୍ରତିଜ୍ଞା କରୁଛ, ତମ ରେଜିଷ୍ଟ୍ରେସନ ଅଛି? ରେଜିଷ୍ଟ୍ରେସନ ନମ୍ବର ଅଛି?
ଆଜ୍ଞା?
ରେଜିଷ୍ଟ୍ରେସନ ନମ୍ବର ଅଛି?
Registration number?
ହଁ।
ଆପଣ ନେବେ?
ତମ ନାଁରେ ମୁଁ ହାଇକୋର୍ଟରେ କେସ୍ କରୁଛି, ବ୍ୟସ୍ତ ହୁଅନି, ଫାଇଲ କରୁଛି।
ଆଜ୍ଞା, ଆପଣ କରିବେ?
ମାନହାନି କରୁଛି ମୋ ଚେୟାରମ୍ୟାନ ନାଁରେ ଯୋଉ କହିଛ, ମୁଁ ମାନହାନି ତମ ନାଁରେ କେସ୍ କରୁଛି, ବ୍ୟସ୍ତ ହୁଅନି ଯେ। ହଁ।
ଆପଣ ଚେୟାରମ୍ୟାନ?
ନା, ମୁଁ ଚେୟାରମ୍ୟାନ ନୁହଁ, ମୁଁ ଚେୟାରମ୍ୟାନ ପ୍ରତିନିଧି ହିସାବରେ କହୁଛି।
ହେଲା। ମୁଁ ଆପଣ ନାଁରେ, ମୁଁ ଯେହେତୁ ମାଙ୍କ ନାଁରେ କାଢିଛ, ମୁଁ ଆପଣଙ୍କ ହାଇକୋର୍ଟରେ କେସ୍ କରୁଛି। ବ୍ୟସ୍ତ ହୁଅନି, ରଖ ଫୋନ।
ସ୍ୱାଗତ ଯୋଗ୍ୟ ଆଜ୍ଞା, ଆପଣଙ୍କୁ ସ୍ୱାଗତ ଯୋଗ୍ୟ।
ହଁ, ବାସ୍ ବାସ୍, thank you, thank you, thank you, thank you, thank you.
ଆଜ୍ଞା।
ଗାଦିରେ ଅଛନ୍ତି ଚେୟାରମ୍ୟାନ ସୀତାଲତା ପରିଡ଼ା, ହେଲେ ଗାଦି ସମ୍ଭାଳୁଛନ୍ତି ତାଙ୍କ ପୁଅ, ଯାହାଙ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା ଯେ ବିଭିନ୍ନ ସମୟରେ ପୁଅ ଦେଉଛନ୍ତି ଧମକ, ଜୋର ଜବରଦଖଲରେ ରଖିଛନ୍ତି ମାର୍ଶାଘାଇ ବ୍ଲକକୁ, ନିଜ କବ୍ଜାରେ ରଖିଛନ୍ତି ବ୍ଲକକୁ। ଚାଲିଛି ଅରାଜକତା, ସ୍ୱର ଉଠାଇଲେ ଦେଉଛନ୍ତି ଧମକ, ପୁଣି ଅତନୁ ସବ୍ୟସାଚୀଙ୍କ ନାଁରେ ବିଭିନ୍ନ ଆଳରେ ବିଭିନ୍ନ କଥା କହି ଧମକ ଚମକ ଦେଉଥିଲା ବେଳେ ଏବେ ପୋଲିସ କି କରିଛନ୍ତି ହାତ ବାରିଶ। କୌଣସି ବ୍ୟକ୍ତି ବି ଯଦି କିଛି ଅଭିଯୋଗ ଆଣୁଛି, ସିଧାସଳଖ ଲଗାଇ ଦେଉଛନ୍ତି ପୋଲିସକୁ। ହେଲେ କେନ୍ଦ୍ରାପଡ଼ା ପୋଲିସ ଯେ ପଡ଼ିଛି ଏଇ ରାଜନେତାଙ୍କ ପାଇଁ ହରଡ଼ଗଣାରେ, ଏହାକୁ ଭୁଲି ଯାଉଛନ୍ତି ଚେୟାରମ୍ୟାନ ମହାଶୟଙ୍କ ପୁଅ, ଯାହାକୁ ନେଇ ଆଜି ପ୍ରତିଜ୍ଞା ଟିଭିର ପ୍ରତିନିଧିଙ୍କ ସହିତ କରିଥିଲେ ସେମିତି କିଛି ଚ୍ୟାଲେଞ୍ଜ। ହେଲେ ସେ ଭୁଲି ଯାଇଥିଲେ ଯେ କାହା ସହିତ କିଭଳି କରୁଛନ୍ତି ଚ୍ୟାଲେଞ୍ଜ, କାହାକୁ କହୁଛନ୍ତି ଏ କଥା, କାହାକୁ କହୁଛନ୍ତି କରିବେ ମାନହାନି ଅଭିଯୋଗ, ଯାହାଙ୍କ ନାଁରେ ଯେ ସତ୍ୟକୁ ସାମ୍ନା କରିବାକୁ ଯାଇ ପ୍ରତି ମୁହୂର୍ତ୍ତରେ ସତର ସାମ୍ନା କରିବାକୁ ଯାଇ ଅନେକ ସମସ୍ୟାର ସମ୍ମୁଖୀନ ବି ହୋଇଛନ୍ତି। ଏମିତିକି 147ରୁ ଅଧିକ ମାମଲାରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏହି ସତ୍ୟ ଖବରକୁ ନେଇ ପ୍ରକାଶ କରିବାରେ। ତ ସତ୍ୟ ଖବରକୁ ସାମ୍ନାକୁ ଆଣିବା ପାଇଁ ଯେତେବେଳେ ସେ ଉଦ୍ୟମ କରନ୍ତି, ସେତେବେଳେ ପୁରା ଘଟଣାର ଶେଷ ପର୍ଯ୍ୟନ୍ତ ହିଁ ଲଢ଼େଇ ଜାରି ରଖନ୍ତି। ତ ଯାହା ଆଜି ପ୍ରତିଜ୍ଞା ଟିଭି ଜାରି ରଖିଛି। ବୋଧହୁଏ ସେଇ ଚେୟାରମ୍ୟାନ ମହାଶୟଙ୍କ ପୁଅ ଭୁଲି ଯାଇଥିଲେ ଯେ ସେ କାହାକୁ ଏବଂ କେଉଁଭଳି ଭାବରେ ଦେଉଛନ୍ତି ଧମକ, ଯେ ଧମକ ତାଙ୍କ ପାଇଁ କେତେ ମହଙ୍ଗା ପଡ଼ିବ। କାରଣ ସେ ଯେଉଁ ଧମକ ଦେଉଛନ୍ତି, ଆମେ ଆପଣଙ୍କ ସାମ୍ନାକୁ ନେଇ ଆସୁଛୁ ସେଇ ଧମକ, ଯେ ସେ କହି ଉଠୁଛନ୍ତି ଯେ ସେ ହିଁ ହେଉଛନ୍ତି ଚେୟାରମ୍ୟାନ, ଚେୟାରମ୍ୟାନ ହେଉଛନ୍ତି ତାଙ୍କ ମା, କିନ୍ତୁ ଗାଦି ସମ୍ଭାଳୁଛନ୍ତି ତାଙ୍କ ପୁଅ। ଏମିତିକି ସେମିତି ଏକ ଦୃଶ୍ୟ ବି ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଜଣେ ଭିନ୍ନକ୍ଷମକୁ ସେ କିଭଳି ବ୍ଲକ ପରିସରରେ ଯୋଗାଇ ଦେଉଛନ୍ତି ବା ପୁରା ପ୍ରମାଣ କରୁଛନ୍ତି, ପୁରା ପ୍ରତିଶ୍ରୁତି ଦେଉଛନ୍ତି ଯେ ସେ ଭିନ୍ନକ୍ଷମ ବ୍ୟକ୍ତି, ତାଙ୍କୁ ସହଯୋଗ ଦେଉଛନ୍ତି ଚେୟାରମ୍ୟାନଙ୍କ ପୁଅ। ହେଲେ ଚେୟାରମ୍ୟାନଙ୍କର ଦେଖା ନାହିଁ। ଚେୟାରମ୍ୟାନ ମହାଶୟା କେବଳ ନାଁକୁ ମାତ୍ର, ହେଲେ ଘରେ ବସି ରହୁଛନ୍ତି। ଯାହାଙ୍କ ସହିତ ସେଇ ଜରିପଡ଼ାର ଶିଶୁ, ସେଇ ଜରିପଡ଼ାର ଯେଉଁ ପଶୁ ସମ୍ପଦ ବିଭାଗକୁ ନେଇ ଆମେ ଖୋଜିଥିଲୁ ତାଙ୍କର ପ୍ରତିକ୍ରିୟା, ହେଲେ ସାମ୍ନାକୁ ଆସିଥିଲେ ତାଙ୍କ ପୁଅ, ଯିଏକି ଅତୀତ ଦବଙ୍ଗଗିରି ତ ନୁହେଁ, ଏହା ଏକ ଗୁଣ୍ଡାଗର୍ଦି ବି କୁହାଯାଇପାରେ, ଯାହାକୁ ନେଇ ସେ ଦେଉଛନ୍ତି ଏଭଳି ରୋଚକମୟ ଧମକ। ହେଲେ ସେ ଭୁଲି ଯାଉଛନ୍ତି ସେ ଧମକ ପଛରେ କାହାର ହାତ। ଏ ବି ସ୍ପଷ୍ଟ ହୋଇଯାଇଛି ଯେ ଧମକ ସେ କାହା ସାହସରେ ଦେଇଛନ୍ତି ଏବଂ ଏ ଧମକକୁ ପ୍ରତିଜ୍ଞା ଟିଭି କିଭଳି ସ୍ୱହସ୍ତରେ ଗ୍ରହଣ କରୁଛି। ସବୁ କିଛି ସାମ୍ନା କରିବାକୁ ବି ମଧ୍ୟ ଏ ଧମକରେ ପ୍ରତିଜ୍ଞା ଟିଭି ଦେଇଛି ପ୍ରତିଶ୍ରୁତି। ଦେଖାହେବ ମଇଦାନରେ, ଲଢ଼ାଇ ହେବ ପୁରା ପ୍ରମାଣପତ୍ର ସହିତ। ଆମେ ଆଉଥରେ କହି ରଖୁଛୁ ଯେ ଏ ଘଟଣା ଘଟିଛି ମାର୍ଶାଘାଇ ବ୍ଲକରେ, ଯେତେବେଳେ ସତ ସବୁ କିଛି ସାମ୍ନାକୁ ଆସିଛି। ସବୁ କିଛି ପ୍ରମାଣିତ କରିବାକୁ ଯାଉଛି ପ୍ରତିଜ୍ଞା ଟିଭି, କାରଣ ସବୁ କିଛି ତଥ୍ୟ ଲାଗିସାରିଛି। ତ ଆମେ କହିଥିଲୁ, ଯେତେବେଳେ ପ୍ରତିଜ୍ଞା ଟିଭି ହାତରେ ସବୁ କିଛି ତଥ୍ୟ ଏବଂ ପ୍ରମାଣ ଲାଗେ, ସେତେବେଳେ ପ୍ରତିଜ୍ଞା ଟିଭି ଓହ୍ଲାଏ ମଇଦାନକୁ। ସେତେବେଳେ କାହାରିକୁ ବି କାହାରି ଧମକ ଚମକ, କାହାରି ନାଲି ଆଖିକୁ ଖାତିର କରେନି ପ୍ରତିଜ୍ଞା ଟିଭି। ଏଇଥିପାଇଁ କାରଣ ସବୁବେଳେ ସତ ତଥ୍ୟ ଓ ପ୍ରମାଣକୁ ନେଇ ଆମେ ଓହ୍ଲାଉ ମଇଦାନକୁ। ହେଲେ ଆଜି ଠିକ୍ ସେଇଭଳି ସମସ୍ୟା ଘଟିଛି, ଯେତେବେଳେ ବିଡିଓଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ ସେଇ ପଶୁ ସମ୍ପଦ ବିଭାଗର ଘୋଟାଲାକୁ ନେଇ, ତ ଚେୟାରମ୍ୟାନ ମହାଶୟଙ୍କ ସହିତ ଯୋଗାଯୋଗ କରିବାକୁ ତ ଚେୟାରମ୍ୟାନ ମହାଶୟ ସୀତାଲତା ପରିଡ଼ା ଅତି ଚତୁରତାର ସହିତ ନିଜକୁ ଘଟଣାସ୍ଥଳରୁ ଦୂରାଇ ରଖିଥିଲେ ଏବଂ ଆମ ସହିତ ଫୋନରେ ଯୋଗାଯୋଗ କରିବାକୁ ସେ ଆଦୌ ରାଜି ହୋଇନଥିଲେ, ଯାହାଫଳରେ କି ସିଧାସଳଖ ଭାବେ କିଛି ସମୟ ପରେ ତାଙ୍କ ପୁଅ ଚାଲି ଆସିଥିଲେ ସାମ୍ନାକୁ, ଯେ ରଖିଥିଲେ ସଙ୍ଗୀନ ପ୍ରତିକ୍ରିୟା ଏବଂ ଏହି ପ୍ରତିକ୍ରିୟାରେ ସେ ଦେଇଥିଲେ ଅନେକ ଧମକ ଚମକ, ଯାହାକୁ ନେଇ କହିଥିଲେ ଯେ ସେ କରିବେ ପ୍ରତିଜ୍ଞା ଟିଭି ନାମରେ ମାନହାନି ମକଦ୍ଦମା କରିବେ ଅଭିଯୋଗ। ହେଲେ ସେ ଭୁଲି ଯାଉଛନ୍ତି। ତାଙ୍କୁ ଆଉଥରେ ମୁଁ ମନେ ପକାଇ ଦେଉଛି, ସେ ଯାହାକୁ ଏ ପ୍ରତିଶ୍ରୁତି ଦେଉଛନ୍ତି, ଏ ଧମକ ଦେଉଛନ୍ତି, ବାସ୍ତବରେ ସେ ଭୁଲି ଯାଉଛନ୍ତି ଯେ ସେ ଧମକ ତାଙ୍କ ପାଇଁ ମହଙ୍ଗା ପଡ଼ିବ। କାରଣ ସତ ସବୁବେଳେ ସତ ଏବଂ ସତ୍ୟ ଖବରକୁ ନେଇ ଆମେ କରୁ ପ୍ରସାରଣ। ଯେତେବେଳେ ସତ୍ୟ ଖବରକୁ ନେଇ ଆମେ ପ୍ରସାରଣ କରୁ, ସେତେବେଳେ କୌଣସି ବା ଧମକ ଚମକ, କୌଣସି ବା ମାନ ମକଦ୍ଦମାକୁ ଆମେ ଭୟ କରୁନା, ଏଇଥିପାଇଁ ଯେ ସବୁ କିଛି ତଥ୍ୟ ଏବଂ ସାଧାରଣ ଜନତାଙ୍କ ପାଇଁ ଯେଉଁ ଲଢ଼େଇ ଜାରି ରହିଛି, ସେ ଲଢ଼େଇ ଜାରି ହିଁ ରହିବ। ତ ଏଇଥିପାଇଁ ଆମେ ଏ ପ୍ରସଙ୍ଗ ଉଠାଇଛୁ ଆଜି ଯେ ଗାଦି କାହାର, ପଦବୀ କାହାର, ବା ଗାଦିରେ କିଏ, ପଦବୀ କାହାର? ପଦବୀ ହେଉଛି ମାଙ୍କର, ଗାଦି ସମ୍ଭାଳୁଛନ୍ତି ପୁଅ, ଦେଉଛନ୍ତି ନାନାଦି ଧମକ। ସାଧାରଣ ଲୋକେ ହେଉଛନ୍ତି ଆତଙ୍କିତ। ଯିଏ ବି କରୁଛି ପ୍ରତିବାଦ ଲଗାଇ ଦେଉଛନ୍ତି ପୋଲିସକୁ। ପୋଲିସ ସାଜିଛି ହାତ ବାରିଶ। ତ ଏଠି ପୋଲିସ ବିଭାଗକୁ ବି ସୂଚାଇ ଦେଉଛୁ, କୌଣସି ଏକ ଘଟଣା ଘଟିବା ପୂର୍ବରୁ ପ୍ରଥମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଆବଶ୍ୟକ। କାହାରିକୁ ଏମିତି ହଇରାଣ ହରକତ କରା ନଯାଉ, ଯାହା ପୁଣି ଥରେ ଆଉ ଏକ ବିବାଦ ମୁଣ୍ଡ ଟେକୁ। କାରଣ ଏ ରାଜନୀତି ନେତାଙ୍କୁ ଭରସା ନାହିଁ। ଏ ରାଜନୀତି କଣ ଜାଣନ୍ତିନି, ଏ କେବଳ ଶୋଷଣ ହିଁ ଜାଣନ୍ତି। ସେମିତି ଦୃଶ୍ୟ ଆମେ ଦେଖାଉଛୁ, ପୁରା ପ୍ରମାଣ ଦେଖାଉଛୁ ଯେ କିଭଳି ଭାବରେ ଚେୟାରମ୍ୟାନ ଶାନ୍ତିଲତା ବା ଚେୟାରମ୍ୟାନ ସୀତାଲତା ପରିଡ଼ାଙ୍କ ପୁଅ ବ୍ଲକ ପରିସରରେ ଜଣେ ଭିନ୍ନକ୍ଷମଙ୍କୁ ଦେଉଛନ୍ତି ସାର୍ଟିଫିକେଟ ଏବଂ ଏହା କିଭଳି ସମ୍ଭବ ହୋଇପାରୁଛି ଏବଂ ଏ ଘଟଣା ଜାଣିବି କାହିଁକି ହାତ ବାନ୍ଧି ବସିଛନ୍ତି ପ୍ରଶାସନିକ ଅଧିକାରୀ, ବ୍ଲକ କର୍ତ୍ତୃପକ୍ଷ, ବ୍ଲକ ବିଡିଓ। ହୁଏତ ଏହା ଆଗାମୀ ଦିନରେ ବ୍ଲକ ଅଧ୍ୟକ୍ଷଙ୍କ ପାଇଁ ବା ବ୍ଲକ ବିଡିଓଙ୍କ ପାଇଁ ମହଙ୍ଗା ପଡ଼ିପାରେ। ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଛି ପ୍ରତିଜ୍ଞା ଟିଭିର ପ୍ରତିନିଧିଙ୍କୁ ଏଭଳି ଧମକ ଚମକ ଦେବାର ମୂଳ ରହସ୍ୟ। ତ ଏଥିପାଇଁ ବି ଆମେ ପ୍ରସ୍ତୁତ ଅଛୁ ମଇଦାନରେ ଲଢ଼େଇ କରିବା ପାଇଁ, ମଇଦାନରେ ଲଢ଼ିବା ପାଇଁ। ଯାହା ଆମେ ଦେଇଛୁ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ସାମ୍ନାସାମ୍ନି ହେବ ଯେ କିଏ କଣ କରୁଛି ଏବଂ ଏହା ପଛରେ କାହାର ହାତ ରହିଛି। ପ୍ରଥମେ ଦେଖାଉଛୁ ସେଇ ଦୃଶ୍ୟ। ଇଏ ହେଉଛନ୍ତି ସେଇ ଚେୟାରମ୍ୟାନ ମହାଶୟଙ୍କ ପୁଅ, ଯିଏ ବ୍ଲକ ପରିସରରେ ଦେଉଛନ୍ତି ଭିନ୍ନକ୍ଷମଙ୍କୁ ଏକ ସାର୍ଟିଫିକେଟ। ତ କିଭଳି ଆସିଲା ତାଙ୍କର ଏ କ୍ଷମତା? କିଏ ଦେଲା ତାଙ୍କୁ ଏ କ୍ଷମତା? ସାଧାରଣ ଜନତା କଣ ତାଙ୍କୁ ହିଁ ଦେଇଥିଲେ ଏ କ୍ଷମତା? ଏସବୁ ଦୃଶ୍ୟ, ଏସବୁ କାରନାମା କଣ ଜାଣିନାହାନ୍ତି ବ୍ଲକ ବିଡିଓ, ନା ଜାଣିନାହାନ୍ତି ପ୍ରଶାସନିକ ଅଧିକାରୀ, ନା ଜାଣି ଶୁଣି ଚୁପ୍ ରହିଛନ୍ତି, ନା ଏଥିରେ ବି ରହିଛି ସେଇ ବିଧାୟକ ତନୁ ସବ୍ୟସାଚୀଙ୍କର ଭୂମିକା, ଯାହା ସ୍ପଷ୍ଟ ହେଉଛି। ପ୍ରଥମେ ଦେଖାଉଛୁ ସେଇ ଦୃଶ୍ୟ, ଦେଖି ନିଅନ୍ତୁ। ବାରମ୍ବାର ଆମେ ଆଣୁଛୁ ସେଇ ଫଟୋକୁ, କିଭଳି ଭାବରେ ଚେୟାରମ୍ୟାନଙ୍କ ପୁଅ ଦେଉଛନ୍ତି ଜଣେ ଭିନ୍ନକ୍ଷମଙ୍କୁ ସାର୍ଟିଫିକେଟ। କେବଳ ଯେ ଧଳା ସାର୍ଟ, କଳା ପ୍ୟାଣ୍ଟ, ବୁଟ୍ ପିନ୍ଧି ସଉକ ମନାଇଲେ ନିଜକୁ ରାଜନେତା ବନାଇ ହୁଏନି, ନିଜକୁ ଲୋକପ୍ରିୟତା ବନାଇ ହୁଏନି, ଲୋକଙ୍କର ପାଖ ବନି ହୁଏନି କି ରାଜନୀତିର ଏକ ନେତାର ପରିଚୟ ଦେଇ ହୁଏନି। ଏକଥା ଆମେ ଆଉ କାହାକୁ କହୁନୁ, ସିଧାସଳଖ କହୁଛୁ ସେଇ ମାର୍ଶାଘାଇ ବ୍ଲକ ଚେୟାରମ୍ୟାନ ମହାଶୟା ସୀତାଲତା ପରିଡ଼ାଙ୍କ ପୁଅ ହିରଣ୍ୟ ପରିଡ଼ାଙ୍କୁ। କାରଣ ଏଭଳି ପ୍ରତିକ୍ରିୟା, ଏଭଳି ଫୋନ ମାଧ୍ୟମରେ ଧମକ ଦେବା ପରେ ସାମ୍ନାକୁ ଆସିଥିଲେ ସେଇ ବିଜେଡି ଦଳର ବା କେନ୍ଦ୍ରାପଡ଼ା ବ୍ଲକର ପୂର୍ବତନ ଚେୟାରମ୍ୟାନ ପ୍ରଦୀପ୍ତ ମହାନ୍ତି, ଯାହା ରଖିଛନ୍ତି ଏକ ସଙ୍ଗୀନ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ବୋଧହୁଏ ଆଗାମୀ ଦିନରେ ମହଙ୍ଗା ପକାଇବ ପୁରା ବିଜେଡି ଦଳର ଏଇ ହିରଣ୍ୟ ପରିଡ଼ାଙ୍କ ପାଇଁ। ସେ ସିଧାସଳଖ କହିଛନ୍ତି ଯେ ଇଏ ରାଜନୀତି ନୁହେଁ, ଯଦି ମା ସମ୍ଭାଳି ପାରୁନାହାନ୍ତି ଗାଦି ଛାଡ଼ି ଦିଅନ୍ତୁ, ଇସ୍ତଫା ଦେଇ ଦିଅନ୍ତୁ, ପୁଅକୁ ବ୍ଲକ ପରିସରକୁ ପଠାଇ ଏଭଳି ଗୁଣ୍ଡାରାଜ ନ କରନ୍ତୁ, ଯେଉଁ ଗୁଣ୍ଡାରାଜର ତଥ୍ୟ ଏବେ ପୁରା ଲାଗିସାରିଛି। ତ ପୁଣି ଥରେ କହି ରଖୁଛୁ, ସେଇ ହିରଣ୍ୟ ପରିଡ଼ା ଯେ କି ସୀତାଲତା ପରିଡ଼ାଙ୍କ ପୁଅକୁ ଯେ ଯେଉଁ ଧମକ ଚମକ ଦେଉଛନ୍ତି ଏବଂ ଯାହା ପୁରା ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା କରୁଛନ୍ତି, ଘଟଣା ଘଟିବା ପୂର୍ବରୁ ଏଭଳି ପ୍ରତିକ୍ରିୟା ରଖିବା ପୂର୍ବରୁ ହୁଏତ ପୁରା ତଥ୍ୟ ସହ ଆମେ ଆଣିବୁ, ପ୍ରମାଣିତ କରିବୁ ଯେ କେମିତି ଥିଲା ଘଟଣା, କେଉଁମାନେ ଥିଲେ ଏଇ ଘୋଟଲା ପଛରେ ଏବଂ କିଏ ଅଛି ଚେୟାରମ୍ୟାନ ଗାଦିରେ, କିଏ ସମ୍ଭାଳୁଛନ୍ତି ପଦବୀ, ତାହାର ମଧ୍ୟ ଦୃଶ୍ୟ ଆମେ ଦେଖାଇଛୁ। ପୁଣି ଥରେ ସେଇ ଦୃଶ୍ୟକୁ ଦେଖାଉଛୁ। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯେ ଚେୟାରମ୍ୟାନ ମହାଶୟା ସୀତାଲତା ପରିଡ଼ାଙ୍କ ପୁଅ ହିରଣ୍ୟ ପରିଡ଼ା ବ୍ଲକ ପରିସରରେ ଦେଉଛନ୍ତି ଜଣେ ଭିନ୍ନକ୍ଷମକୁ ସାର୍ଟିଫିକେଟ। ସ୍ଥାନୀୟ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେ ଆଉ ସେ ହାତ ବାରିଶ ସାଧନ୍ତୁ ନାହିଁ, ପୁରା ସାଧାରଣ ଜନତାଙ୍କର କିଭଳି ସମସ୍ୟାର ସମାଧାନ ହେବ ଏଥିପ୍ରତି ମଧ୍ୟ ସଚେତନ ହୁଅନ୍ତୁ। କାରଣ ସାଧାରଣ ଜନତାଙ୍କ ପାଇଁ ଆମ ଲଢ଼େଇ, ଆମେ ଉଠାଉଛୁ ସେମାନଙ୍କ ପ୍ରତିବାଦର ସ୍ୱର, ଆମେ ପହଞ୍ଚାଇବା ପ୍ରଶାସନ ପାଖରେ ସେମାନଙ୍କର ସମସ୍ୟା, ଯାହା ଭରସା ରହିଛି ଗଣମାଧ୍ୟମ ଉପରେ, ଯାହା ଚତୁର୍ଥ ସ୍ତମ୍ଭ କୁହାଯାଉଛି, ହୁଏତ ସେଇ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଆମର ଯେତିକି ସାମର୍ଥ୍ୟ ରହିଛି ଆମେ ନିଶ୍ଚିତ ଭାବରେ ସେ କାମକୁ ତୁଲାଇବା ଏବେ ଆବଶ୍ୟକ ହୋଇପଡ଼ିଛି ଏଭଳି କିଛି କଳୁଷିତ କଳଙ୍କିତ ବ୍ୟକ୍ତିଙ୍କ ଠାରୁ, ରାଜନେତାଙ୍କ ଠାରୁ। ତ ଏହି ସମୟରେ ପ୍ରଦୀପ୍ତ ମହାନ୍ତି ଯିଏ ରହିଥିଲେ କେନ୍ଦ୍ରାପଡ଼ା ବ୍ଲକର ପୂର୍ବତନ ବ୍ଲକ ସଭାପତି, ଶୁଣିନେବା ତାଙ୍କର ପ୍ରତିକ୍ରିୟା। ସେ ଆଣିଥିଲେ ସେଇ ସଙ୍ଗୀନ ପ୍ରତିକ୍ରିୟା ଏବଂ ପୁରା ସିଧାସଳଖ ଭାବରେ ମଧ୍ୟ କହିଛନ୍ତି ଏହି ଘଟଣାକୁ ନେଇ କ'ଣ କରିବା ଦରକାର ଏବଂ ଜଣେ ଲୋକ ପ୍ରତିନିଧି ହିସାବରେ କିଭଳି ଆଚରଣ ରଖିବା ଦରକାର। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ପ୍ରଦୀପ୍ତ ମହାନ୍ତି।
ସେ ତାଙ୍କର ପ୍ରତିକ୍ରିୟା ରଖିବା କଥା। ତାଙ୍କର ପୁଅ ହଉ କି ପରିବାର ଲୋକ ହଉ କି ଅନ୍ୟ କେହି ହଉ, ତାଙ୍କ ଫେଭରରେ କହିବାଟା ଏଟା ଯଥାୋଚିତ ଉଚିତ ମନେ କରୁନି।
ତେଣୁ ଚେୟାରମ୍ୟାନକୁ ଯେତେବେଳେ ଆମେ ଯୋଗାଯୋଗ କରିବାକୁ ଚାହୁଁଛୁ, ସେତେବେଳେ ସାମ୍ନାକୁ ଆସୁଛନ୍ତି ତାଙ୍କ ପୁଅ ଏବଂ ସିଧାସଳଖ ଫୋନରେ ଏଭଳି କଥା କହୁଛନ୍ତି ଏବଂ କହୁଛନ୍ତି ଯେ ମାନହାନି କରିବୁ ଆମ ନାଁରେ ଏଭଳି ଖବର ପ୍ରସାରଣ କଲେ।
ନାଇଁ, ଏଟା ତ ଠିକ ନୁହେଁ। କସ୍ମିନ କାଳେ କୌଣସି ପ୍ରତିନିଧି ଯେ ଲୋକ ଆକ୍ଚୁଆଲି ଯେ ଲୋକଙ୍କ ସାଙ୍ଗରେ ଅଛି, ଲୋକ ପ୍ରତିନିଧି ହିସାବରେ ଲୋକଙ୍କ ସାଙ୍ଗରେ ସମସ୍ୟାରେ ଜଡ଼ିତ ଅଛନ୍ତି, ସେ ଭଳି ତାଙ୍କ ପିଲାଙ୍କୁ ସୁବିଧା ଦେବେ ଯେ ମୁଁ ଚେୟାରମ୍ୟାନ୍ ଅଛି, ମୋ ପୁଅ କ'ଣ କହିବ, ମୋ ସ୍ତ୍ରୀ କ'ଣ କହିବ, ମୋ ଭାଇ କ'ଣ କହିବ, ତାକୁ ମୁଁ ଗ୍ରହଣ କରୁନି।
ଏଭଳି ପ୍ରତିକ୍ରିୟା ରଖିବା ଏବଂ ଧମକ ଚମକ ଦେବା ଯାହା ପୁରା ସ୍ପଷ୍ଟ କରିଛି।
ଏ ଘଟଣାଟା ହେଉଛି ଆଇନ ଆଡ଼କୁ ଗତି କରିଯାଉଛି, ଆଇନ ତା ବାଟରେ ପଳେଇଯିବ ନିଶ୍ଚୟ, ସେଥିରେ କେହି ଆଉ ହସ୍ତକ୍ଷେପ କରିବାର ନାହିଁ।
ସବୁଠୁ ବଡ଼ କଥା ହେଉଛି ଯେ ଜଣେ ଚେୟାରମ୍ୟାନ ହେଉଛନ୍ତି ତାଙ୍କ ମା, କିନ୍ତୁ ଗାଦି ସମ୍ଭାଳୁଛନ୍ତି, ପୁରା ବ୍ଲକ ସମ୍ଭାଳୁଛନ୍ତି ଚେୟାରମ୍ୟାନଙ୍କ ତାଙ୍କ ଯୋଉ ପୁଅ ଯିଏ କହୁଛନ୍ତି, ଏବଂ ଏମିତି ବି ଅଭିଯୋଗ ଆସୁଛି ସେ ସବୁକିଛି ନିଜ ନାଁରେ ହିଁ କରୁଛନ୍ତି।
ଏ ବଡ଼ ଦୁର୍ଭାଗ୍ୟଜନକ କଥା। ଯଦି ସିଏ ନ ପାରୁଛନ୍ତି ତାହେଲେ ମୋ ମତରେ ସେଠୁ ଅବସର ନେଇଯିବା ଘଟଣା, କାରଣ ନିଜେ ରହିକିରି ତାଙ୍କ ପିଲା ସବୁ ଦସ୍ତଖତ କରିବେ ଯଦି ଫାଇଲ ଏଇଟା ବହୁତ ମାନେ ଅସାମ୍ବିଧାନିକ କଥା।
କେବଳ ଏଇ ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ସାମ୍ନାକୁ ଆସିଛି। ଏମିତିକି ବ୍ଲକ ପରିସରରେ ତାଙ୍କ ପୁଅ ମଧ୍ୟ ଭତ୍ତା ବଣ୍ଟନ କରନ୍ତି, ଏମିତି ବି ଦୃଶ୍ୟ ରହିଛି ଯେ କି ଭିନ୍ନକ୍ଷମ କାଗଜପତ୍ର ବାଣ୍ଟୁଛନ୍ତି। ତ ଏସବୁ ଘଟଣା ଦୁର୍ନୀତିକୁ ସାମ୍ନାକୁ ଆଣିବା ଗଣମାଧ୍ୟମର ଯୋଉ ଲକ୍ଷ୍ୟ ରହିଛି, ଯଦି ଗଣମାଧ୍ୟମ
ତ ସବୁ କଥା ପ୍ରକାଶ କରିବେ, ଆମେ କୋଉଠି ଭୁଲ କଲୁ କ'ଣ କଲୁ, ସେ ତ ଜଗି ରହିଛନ୍ତି ମାନେ ପ୍ରହରୀ ଟାଇପର, କୋଉଠି କ'ଣ କିଏ ଭୁଲ କଲା, ନେତା କରନ୍ତୁ, ଯନ୍ତ୍ରୀ କରନ୍ତୁ, ଯିଏ କରନ୍ତୁ ନା କାହିଁକି, ସମାଜରେ ବ୍ୟବସାୟୀ କରନ୍ତୁ, ତାଙ୍କର ଦୁର୍ଗୁଣ ପରିପ୍ରକାଶ କରିବା, ଲୋକଲୋଚନକୁ ଆଣିବା, କାରଣ ନହେଲେ ସମାଜ ଠିକ ବାଟରେ ଚାଲିବନି। ତେଣୁକରି ଏସବୁ କ୍ଷେତ୍ରରେ ସମସ୍ତଙ୍କର ହସ୍ତକ୍ଷେପ କରିବାଟା ମୋ ମତରେ ଠିକ ନୁହେଁ।
ଏଇ ଯୋଉ ମାର୍ଶାଘାଇ ଚେୟାରମ୍ୟାନ ମହାଶୟ ରହିଛନ୍ତି, ତାଙ୍କର ପୁଅ, ତାଙ୍କ ସହିତ ଯେତେବେଳେ ଆମେ ଯୋଗାଯୋଗ କଲୁ ସେ ଯୋଗାଯୋଗ କଲେ ନାହିଁ, ହଠାତ୍ ତାଙ୍କ ପୁଅ ଯୋଗାଯୋଗ କଲେ ଏବଂ ଏଭଳି ବ୍ୟବହାର କଲେ। ଏ ନେଇ କ'ଣ ରଖୁଛନ୍ତି ପ୍ରତିକ୍ରିୟା ଯେ କ'ଣ ପ୍ରକୃତରେ ଆବଶ୍ୟକତା ରହିଛି ଯେ ତାଙ୍କ ପୁଅଙ୍କ କବ୍ଜାରେ ମାର୍ଶାଘାଇ ବ୍ଲକ ଚାଲିଛି, ଏଭଳି ଅଭିଯୋଗ ହେଉଛି, ତ ଏଭଳି ଅଭିଯୋଗ ପରେ ତାଙ୍କ ଉପରେ କ'ଣ ଆବଶ୍ୟକତା ରହିଛି ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ?
ନାଇଁ, ପ୍ରଶାସନର ବହୁତ କ୍ଷମତା ଅଛି, ତାକୁ ପ୍ରଶାସନ ବ୍ୟବହାର କଲେ ଠିକ ହେବନି, କାରଣ ଆମେ ଲୋକ ପ୍ରତିନିଧି ଆଉ ପ୍ରଶାସନ ଭିତରେ ସମନ୍ୱୟ ନ ରହିଲେ ଲୋକଙ୍କର ଉନ୍ନତି ହେଇପାରିବନି, ସେଟା ଆମେ ଜାଣିଛୁ। କିନ୍ତୁ ଯେତିକି ରହିବା କଥା ଲିମିଟ ଭିତରେ ନ ରହି ଆଗକୁ ଯିବାଟା ଠିକ ନୁହେଁ।
ଏ ଥିଲା ସେ ପ୍ରଦୀପ୍ତ ମହାନ୍ତିଙ୍କର ପ୍ରତିକ୍ରିୟା। ସେ ବି ଜଣେ ବିଜେଡି ଦଳର ଟାଣୁଆ ନେତା, ଯାହାଙ୍କୁ କେନ୍ଦ୍ରାପଡ଼ା ମାଟି ଜାଣେ ଯେ ସେ ରାଜନୀତି ପଶାପାଲିର ଏକ ଚାଣକ୍ୟ। ସେ ବି ଅନେକ ରାଜନୀତି କରିଛନ୍ତି, କେନ୍ଦ୍ରାପଡ଼ା ବ୍ଲକର ଚେୟାରମ୍ୟାନ ପଦରେ ବି ଲଢ଼ିଛନ୍ତି, ଯାହା ସେ ପ୍ରତିକ୍ରିୟା ରଖୁଥିଲେ ଯେ ଏହା ବୋଧ ହୁଏ ମାର୍ଶାଘାଇ ବ୍ଲକ ଚେୟାରମ୍ୟାନ ମହାଶୟଙ୍କ ପୁଅ ଦେଇଥିବା ପ୍ରତିକ୍ରିୟାକୁ ନେଇ ସେ ରଖିଲେ ଯେଉଁ ପ୍ରତିକ୍ରିୟା, ହୁଏତ ଏହି ପ୍ରତିକ୍ରିୟାରୁ ଶୁଣି ନିଅନ୍ତୁ ଏବଂ ନିଜକୁ ନିଜେ ସୁଧାରି ନିଅନ୍ତୁ। ଏବେ ବି ସମୟ ଅଛି ଯେ ଦୁର୍ନୀତିଗ୍ରସ୍ତ ଏବଂ ସାଧାରଣ ଜନତାଙ୍କର କୌଣସି ସ୍ୱାର୍ଥରେ ହସ୍ତକ୍ଷେପ ନ କରନ୍ତୁ, ସେମାନଙ୍କୁ ଧମକ ଚମକ ନ ଦିଅନ୍ତୁ। ଏବଂ ଆହୁରି ସିଧାସଳଖ ଭାବରେ କହି ରଖୁଛୁ, ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ପ୍ରତି ମୁହୂର୍ତ୍ତରେ ସେଇ ଚେୟାରମ୍ୟାନଙ୍କ ପୁଅ ଏବଂ ସ୍ଥାନୀୟ ବିଧାୟକଙ୍କ ସମେତ ଅନେକ କିଛି କୁଜି ନେତା, ଯେ ଯିଏ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛି ତା ପଛରେ ପୋଲିସକୁ ଲଗାଇ ଦେଉଛନ୍ତି। ହେଲେ ପୋଲିସ ଏ ଘଟଣାରେ ଯେତେବେଳେ ହସ୍ତକ୍ଷେପ କରୁଛି, ସେଠି ପୋଲିସ ବିଭାଗକୁ ବି ଜାଣି ରଖିବା ଦରକାର, ସେଭଳି ତଥ୍ୟ ପାଖରେ ରହିବା ଦରକାର, କାରଣ ପୋଲିସକୁ ବି ସାମ୍ନା କରିବାକୁ ଏଠି ଅନେକ ବ୍ୟକ୍ତି ରହିଛନ୍ତି ଯାହାଙ୍କ ପାଖରେ ସେମିତି କିଛି ତଥ୍ୟ ବି ରହିଛି। ତ ଏସବୁ ଘଟଣା ଖୁବ୍ ଶୀଘ୍ର ଅନ୍ତ ଘଟିବା ଦରକାର, କାରଣ ରାଜ୍ୟ ସରକାର ଆଗାମୀ ଦିନରେ 2019 ନିର୍ବାଚନରେ ନଚେତ୍ ଏକ ବଡ଼ ଧରଣର ଠୋକର ଖାଇପାରନ୍ତି। ଏବେ ଆଉ ଅନ୍ଧ ହୋଇନାହାନ୍ତି ଲୋକେ, ମୁହଁ ଖୋଲିଛନ୍ତି। ତ ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ, ଆଜିର ରାତିର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତାକାଲି ସେଇ ଖବରକୁ ନେଇ। ଯେତେବେଳେ ଆରମ୍ଭ କରିଛୁ ଏ ସମସ୍ୟାର ସମାଧାନ କେବେ ହେବ, ପ୍ରତି ମୁହୂର୍ତ୍ତରେ ଖବର ଉପରେ ଆମେ ରଖିଛୁ ନଜର।
ବର୍ତ୍ତମାନର ଖବରକୁ ବିଦାୟ ଦିଅନ୍ତୁ। ନମସ୍କାର।